ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ନିର୍ଦ୍ଦେଶ ଅନୁସାରେ 3 ତାରିଖ ଦିନ ଆମେ ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ୱାର୍ଡ଼ ସ୍ତରରେ ଆଜି ଆମେ ବିଜ୍ଞପ୍ତି ଜାରି କରୁଛୁ। 20ଟି ସରପଞ୍ଚ, 20ଟି ସମିତି ସଭ୍ୟ, 256 ୱାର୍ଡ଼ ସଭ୍ୟ ପାଇଁ କରୁଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 17 ତାରିଖରୁ 21 ଯାଏ ଚାଲିବ। ମନୋନୟନ ପତ୍ର ଯାଞ୍ଚ 22 ତାରିଖରେ ହେବ। ଜାନୁଆରୀ 25ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥର ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ନିର୍ଦ୍ଦେଶ ଅନୁସାରେ 3 ତାରିଖ ଦିନ ଆମେ ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ୱାର୍ଡ଼ ସ୍ତରରେ ଆଜି ଆମେ ବିଜ୍ଞପ୍ତି ଜାରି କରୁଛୁ। 20ଟି ସରପଞ୍ଚ, 20ଟି ସମିତି ସଭ୍ୟ, 256 ୱାର୍ଡ଼ ସଭ୍ୟ ପାଇଁ କରୁଛୁ।